ନମସ୍କାର, ଲଗ୍ନ ବିଚାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ନଭେମ୍ବର ମାସ 8 ତାରିଖ ଶୁକ୍ରବାର, ଓଡ଼ିଆରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜିର ତିଥି ଏକାଦଶୀ। ଆଜିର ଏକାଦଶୀ ଦିନ 12ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଠିଆକିଆ ବେଶ ଏବଂ ଲକ୍ଷ୍ମୀନାରାୟଣ ବେଶ ଏବଂ ବଳଦେବ ଜୀଉଙ୍କର ପ୍ରଳମ୍ବା ମର୍ଦ୍ଦନ ବେଶ ଏବଂ ବିଶେଷ କରି ଆଜି ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇ ଏଇ ଯେଉଁ ବଡ଼ ଏକାଦଶୀ ଭୀଷ୍ମ ପଞ୍ଚକ ଆଜିଠାରୁ ମଧ୍ୟ ଆରମ୍ଭ ହେଉଛି। ତେଣୁ ଆଜି ଦେବ ଉତ୍ଥାପନର ମଧ୍ୟ ଦିବସ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇ ଆଜି ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ। ପ୍ରଭୁଙ୍କର ଏଇ ବେଶକୁ ଦେଖିବା ପାଇଁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଅପେକ୍ଷା ନିଶ୍ଚୟ କରିବେ। ତେଣୁକରି ଆଜିର ଦିନ ସର୍ବକାର୍ଯ୍ୟ ଦୃଷ୍ଟିରୁ ମଧ୍ୟ ମଙ୍ଗଳମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତାହେଲେ ଆଜି ବିଛା, ଧନୁ ଏବଂ ମୀନ ରାଶିରେ ହେଉଛି ଘାତବାର। ଏହି ରାଶି ପାଇଁ ଯଦି ପ୍ରତ୍ୟେକଟି ସତର୍କତାର ସହିତ ଆଜି ଦିନଟିକୁ କଟାଯାଏ, ତାହେଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କର ଆଜିର ଶୁଭାଶୁଭ। ଏବେ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଦେହ ମନ ଅସୁସ୍ଥ ହେବ ଏବଂ ପାରିବାରିକ ସମ୍ପର୍କର ଭୁଲ ବୁଝାମଣା ଦେଖାଦେବ। ପିତୃମାତୃ ଅଶାନ୍ତି ହେବେ। କ୍ୟାରିୟର ପ୍ରତିଷ୍ଠାରେ ଯେଉଁଟାକି ବଦନାମିତ ହେବାର ଯୋଗ ସୂଚନା ରହିଛି ଏବଂ କେହି କେହି ଅଜଣାଶୁଣା ଲୋକ ଦାଉସା ଦେବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଦାନ କରନ୍ତୁ ଏବଂ ମଙ୍ଗଳଙ୍କର ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଦୁର୍ଘଟଣାର ଭୟ ଅଛି, ମାନହାନିର ଯୋଗ ଦେଖାଦେବ ଓ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ଆର୍ଥିକ ସଙ୍କଟ, ଅଯଥା ପରିଶ୍ରମ, ପର ଉପକାରରେ ସମୟ ବିତିବ। ବ୍ୟବସାୟ ବାଣିଜ୍ୟ କ୍ଷତାକ୍ତ ହେବ। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ, ପାରିବାରିକ ଦୁଃଖ, ପୁରୁଣା ପ୍ରେମରେ ବିଫଳତା ଓ ନୈରାଶ୍ୟ ବୋଧଭାବ ମଧ୍ୟ ମନେ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ତ୍ରିଶାଖା ବେଲପତ୍ର ଟିକେ ଅର୍ପଣ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ହସ ଖୁସିର ସହିତ ସମୟ କଟିବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ ସୁଖ ଜନ୍ମିବ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତି ହେବେ। କୌଣସି ବନ୍ଧୁବାନ୍ଧବ କ୍ଷେତ୍ରକୁ ଯାତ୍ରା କରିବେ, କୌଣସି ବନ୍ଧୁବାନ୍ଧବ କ୍ଷେତ୍ରକୁ ଯାତ୍ରା କରିବେ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ମଧ୍ୟ ଚେଷ୍ଟା କଲେ ପୁରା ହୋଇପାରିବ। ତଥାପି ଆଜି ଦିନ ସର୍ବକାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ ଅଛି, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ମା ଦୁର୍ଗାଙ୍କର ଶରଣାଶ୍ରିତ ହୋଇ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବେ କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ ବନ୍ଧୁ ଗୃହେ ଯାତ୍ରା ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଯୁବକ ଯୁବତୀ ଚୟନରେ ସଫଳତା ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ନିମିତ୍ତ ଆଜି ପାଇଁ ଆପଣ ସ୍ନାନ ପରେ ଆପଣଙ୍କର lucky colour white, silver, pink ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆଜି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଶରଣାଶ୍ରିତ ହୁଅନ୍ତୁ। ପ୍ରଭୁଙ୍କୁ କଞ୍ଚା କ୍ଷୀର, ଗଙ୍ଗାଜଳ, ବେଲପତ୍ର, ଶମୀପତ୍ର ଯାହା ବି ଆପଣ ଟିକେ ଦାନ କରନ୍ତୁ। ସେ କଳା ଅପରାଜିତା ଫୁଲ ଦାନ କରନ୍ତୁ କିମ୍ବା ନୀଳ ଅପରାଜିତା ଫୁଲ ଦାନ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବା ସହିତ ମହାମୃତ୍ୟୁଞ୍ଜୟ ପଠନ କଲେ ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତ ହେବେ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅପବାଦ ଅପମାନର ଯୋଗ ଅଛି। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ, ଆର୍ଥିକ ସଙ୍କଟ, ପାରିବାରିକ ଦୁଃଖ, କଳହ, ନିର୍ଯାତନାର ଯୋଗ ମଧ୍ୟ ବଢ଼ିବ। କ୍ୟାରିୟର ପ୍ରତିଷ୍ଠାରେ ଗୁପ୍ତ ଶତ୍ରୁ ଦମନ ହେବେ। କୌଣସି ନା କୌଣସି ଅସୁବିଧାରେ ପକାଇବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପା ଲଗାଇ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପ ପାଖୁଡ଼ା ପକାନ୍ତୁ। ପ୍ରଭୁଙ୍କୁ ମନ୍ତ୍ର ଓମ୍ ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ ଏହି ମହାମନ୍ତ୍ର ଜପ କରି ଜଳଦାନ କଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ଦୂରଯାତ୍ରା କରିବେ, ଯାନବାହନର ସୁଖ ଅଛି, ପାରିବାରିକ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାଠପଢ଼ା କ୍ଷେତ୍ରକୁ ନେଇ ଉଚ୍ଚ ଆଶା ପୂର୍ଣ୍ଣ ହେବ, ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ, ଘରକରଣା ସାମଗ୍ରୀକୁ କ୍ରୟ କରି ସାଜସଜ୍ଜାରେ ଲାଗିପଡ଼ିବେ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ହୋଟେଲ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି ସେମାନଙ୍କ ପାଇଁ ଅତି ଲାଭର ଯୋଗ ଅଛି। ତେଣୁକରି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘର ଭିତରେ ଝୁଣା ଧୂପ ଟିକେ ଦିଅନ୍ତୁ ଏବଂ ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ, ଘିଅ ଦୀପ ଦାନ କରନ୍ତୁ, ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ, ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସଫଳତାର ସହିତ ଅଗ୍ରଗତି କରିବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଯେଉଁଟା ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ଶ୍ରେଷ୍ଠତା ସମ୍ମାନ ମଧ୍ୟ ସାମାଜିକ ସ୍ଥିତିରୁ ପାଇପାରିବେ। ଦୁଃସାହସିକତାର କର୍ମ କରିବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ଲୋକାଲ ଭିତରେ ମଧ୍ୟ ଆପଣ ପରିଚିତ ହେବାର ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବ କାର୍ଯ୍ୟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆର୍ଥିକ ସଙ୍କଟକୁ ନେଇ ମନ ଭିତରେ ଦୁଃଖ ସୃଷ୍ଟି ହେବ, ଯେଉଁଟା ଅର୍ଥାଭାବର ଯୋଗୁଁ ମଧ୍ୟ ଦେଖାଦେଇପାରେ। ପାରିବାରିକ ଦୁଃଖ ଜନ୍ମିବ, ନିଛାଟିଆ, ଏକୁଟିଆ, ନିଃସଙ୍ଗ ଯେଉଁଟା ନିଜକୁ ଅନୁଭୂତ କରାଇବେ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଗୁପ୍ତରେ ଦାଉ ସାଧିବାର ଶତ୍ରୁ ମଧ୍ୟ ଜୁଟିବେ ଏବଂ ପିତୃମାତୃଙ୍କ ପାଇଁ ଅଶାନ୍ତିର ଯୋଗ ଦେଖାଦେବ ଏବଂ ପାରିବାରିକ ଦୁଃଖ ବଢ଼ିବ। ଆଉ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଅଯଥା ପରିଶ୍ରମ, ଅପବାଦ, ଅପନିନ୍ଦା, ଭ୍ରମଣରେ ବୃଥା ଯେଉଁଟା ଅର୍ଥହାନି, ଏସବୁ ଯୋଗ ମଧ୍ୟ ରହିଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ସିନ୍ଦୁର ଟିକେ ଲଗାନ୍ତୁ ଏବଂ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ଚରଣାରବିନ୍ଦରେ ଆଜି ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ଆଭୂଷଣ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ, ସୁଖାଦ୍ୟ ଭୋଜନ, ସମ୍ମାନିତର ଯୋଗ, ନୂତନ କର୍ମୀ ନିଯୁକ୍ତି, ପ୍ରତିଷ୍ଠା ଦିବସ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ପୂଜା ପାର୍ବଣରେ ବେଶ ଆନନ୍ଦିତ ହେବେ, ଦେବଦର୍ଶନ, ପରିଭ୍ରମଣ, ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ, ହଳଦିଆ ଲଡ଼ୁ, ହଳଦିଆ ମିଠା, ହଳଦିଆ ପୁଷ୍ପ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ପିତା ମାତାଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହେଲେ ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ଆକସ୍ମିକ ମନସ୍ତାପର କାରଣ ସାଜିବେ, ଦୁଃଖ ବଢ଼ିବ, ନିର୍ଯାତନା ବଢ଼ିବ, ପାଖ ପଡ଼ିଶା ସାହି ପଡ଼ିଶାମାନେ ଦାଉ ସାଧିବେ, ପିଲାମାନଙ୍କ ପାଇଁ ଅଯଥା ଚିନ୍ତା କରିବେ, ବେକାରୀ ବଢ଼ିବ, ମାନସିକ ଅଶାନ୍ତି ଭୋଗିବାର ସମ୍ଭାବନା, ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ଅଯଥା ଖର୍ଚ୍ଚାନ୍ତି, ଦୂରଯାତ୍ରାରେ ପଥକଷ୍ଟ, ଏସବୁକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ମଧ୍ୟମ ଫଳ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। କଳା ରାଶି ଜଳରାଶିକୁ ବିସର୍ଜନ କରନ୍ତୁ ଏବଂ ବିଶେଷ କରି ଆପଣ କଳା କୁକୁର, କଳା କାଉ ଏମାନଙ୍କୁ ଆଜି ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବନ୍ଧୁଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ନୂତନ ଗୃହ ଯାତ୍ରା ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଆପଣ ଆଜି ଭାଉଲେଟ୍ ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନଃ ପ୍ରଚୋଦୟାତ୍।
ଏହି ମହାମନ୍ତ୍ର ଏକାଧିକ ଥର ଜପ କଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ, ଦେହ ମନ ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ବହୁତ ଭଲରେ ଭଲରେ ଦିନଟିକୁ ମଧ୍ୟ କାଟିପାରିବେ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶତ୍ରୁମାନଙ୍କ କ୍ଷେତ୍ରରେ ବିଜୟ ଲାଭ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ସବୁ କାର୍ଯ୍ୟରେ ସଫଳତାର ଭୂମିକା ଗ୍ରହଣ କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପାଠପଢ଼ାର ଉନ୍ନତି, ଗୁରୁଜନଙ୍କର ଆଶୀର୍ବାଦ, ପିତୃମାତୃଙ୍କର ଆଶୀର୍ବାଦ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପ୍ରତ୍ୟେକଟି ସୌଭାଗ୍ୟର ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ହେଉଛି ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ୍ତ ହଳଦୀ ରଙ୍ଗର, ଯେଉଁଟାକି ବସ୍ତ୍ର ପୋଷାକ ଆପଣ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ମିଶ୍ରିତ ଟିପା ଲଗାନ୍ତୁ। ଆପଣ ହଳଦିଆ ଖେଚୁଡ଼ି ଟିକେ ରାନ୍ଧି ନିଜ ଗୁରୁଜନଙ୍କୁ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ସମର୍ପିତ କରାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ବିଳମ୍ବ କାହିଁକି, ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଯୋଗାଯୋଗ କରିବାର ରାସ୍ତା ମଧ୍ୟ ନେଇ ବାଛିପାରିବେ ଏବଂ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।